ତ ବର୍ତ୍ତମାନ ମୁଇଁ ଅଛି ଆମର ରାଉରକେଲାର ରେଲୱେ ଷ୍ଟେସନ ଠାରେ। ଆଉ ରାଉରକେଲା ରେଲୱେ ଷ୍ଟେସନରୁ ଆମେ ଯେଉଁ ଟ୍ରେନରେ ଯିବୁ, ଏଇ ଟ୍ରେନଟି ଆମର ରାଉରକେଲାରୁ ଆମର ବିହାରର ଜୟନଗରକୁ ଯାଏ ଏବଂ ଜୟନଗରଟା ହେଉଛି ଆମର ବିହାର ଆଉ ନେପାଳର ବର୍ଡ଼ର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝାରଖଣ୍ଡ ଜିଲ୍ଲାର ଦେଓଘର ସ୍ଥିତ ଜସରେଡ଼ି ଆମ ରେଲୱେ ଷ୍ଟେସନ ଠାରେ। ଏଇଠୁ ଦେଓଘର ମାତ୍ର 7-8 କିଲୋମିଟର। ରାଉରକେଲାରେ ଆପଣମାନେ 5ଟାରେ ଟ୍ରେନ୍ ବସିଲେ ଏବଂ ରାସ୍ତା ସାରା ଆପଣଙ୍କୁ ଜସିଡି ପହଞ୍ଚିବା ପାଇଁ ଆପଣଙ୍କୁ 3ଟା 55 ପାଖାପାଖି ହେଇଯିବ। ଆଉ ସେଇଠୁ ଗୋଟେ ଆମ ଟ୍ରେନ୍ ଆସୁଛି ଆମ ଡାଇରେକ୍ଟ ବୈଦ୍ୟନାଥ ଧାମକୁ। ଯଦି ଆପଣମାନେ ଟ୍ରେନ୍ରେ ଲେଟ୍ ପହଞ୍ଚିଲେ ହେଲେ ଆପଣମାନେ ଅଟୋ ଧରିକି ଆସିବେ, ଆଇଦର ଟ୍ରେନ୍ରେ ବି ଆସିପାରିବେ। ଆଉ ଟ୍ରେନ୍ର ଆପଣଙ୍କୁ 10 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଏଇ ଅଛି ସେ ଟ୍ରେନ୍। ଏଇ ଟ୍ରେନ୍ଟା ଆମର ଇଂରେଜ ଜାମାନା ପରି ଦେଖାଯାଏ ଆଉ ବହୁତ ପୁରୁଣା ଷ୍ଟାଇଲ୍ର ଟ୍ରେନ୍ଟା, ଶାଗୁଆ କଲର୍ ଟ୍ରେନ୍ଟା ଆପଣ ଚିହ୍ନି ରଖନ୍ତୁ। ଆଉ ଏଇ ଟ୍ରେନ୍ରେ ଆପଣମାନେ ଆସିବେ। ବର୍ତ୍ତମାନ ବି ଅଛି ଆମର ବୈଦ୍ୟନାଥ ଧାମଠାରେ, ଚାଲୁନ୍ ଯିବା। ବୈଦ୍ୟନାଥ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଏଇଠି ସବୁ ଗୋଟେ ସାଇଡ଼୍ ରୁମ୍ ଅଛି ଆଉ ଏଠି ଆପଣ ସବୁ ଝାଡ଼ା ଫାଡ଼ା ସବୁ କରିପାରିବେ। କେତେ ହବ? ଏଇଟା ହେଉଛି ମେନ୍ ଗେଟ୍, ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ଅଛି ଆମର ବୈଦ୍ୟନାଥର ମନ୍ଦିର ଭିତରେ। ଆଉ ଏଇ ମନ୍ଦିର ଭିତରେ ଏଇଟା ହଉଛି ଆମର ଶିବ ମନ୍ଦିର ଆଉ ସେଇଟା ହଉଛି ପଛରେ ଅଛି ଆମର ପାର୍ବତୀ ମନ୍ଦିର। ଆଉ ଏଇ ଭିତରେ ଆମର ସବୁ ଛୋଟ ବଡ଼ ମିଶିକିରି ସବୁ 22ଟି ମନ୍ଦିର ଅଛି। ଚାଲନ୍ତୁ ପୁରା ପରିଦର୍ଶନ କରିବା। ଏହା ହେଉଛି ଆମର 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏବଂ ଏହା ଆମର ଝାରଖଣ୍ଡ ରାଜ୍ୟର ଦେଓଘର ଜିଲ୍ଲାରେ ଅଛି। ଏବଂ ଏଇଠି ଆମର ଗୋଟେ ପୁରାଣ କଥାରେ ଆମର ଯେତେବେଳେ ଆମର ଶିବ ଭଗବାନ ହିମାଳୟରେ ପୂଜା କରୁଥିଲେ, ସେତେବେଳେ ରାବଣ ତାଙ୍କୁ ଲଙ୍କାକୁ ନେବା ପାଇଁ ଆସିଥିଲେ ଏବଂ ବହୁତ ତପସ୍ୟା କଲା ପରେ ସେ ଆମର ଶିବ ଭଗବାନଙ୍କୁ ଲଙ୍କାକୁ ନେଇଯାଉଥିଲେ। ଏବଂ ଏହା ଶୁଣି ଆମର ଦେବତା ଗଣ ମଧ୍ୟରେ ବିଷ୍ଣୁ ଭଗବାନ ମାନେ ସମସ୍ତେ ମିଶିକିରି ଏହାକୁ ସେମାନେ ଗୋଟେ ଚକ୍ରାନ୍ତ କରି ଏବଂ ରାବଣକୁ ମାୟା ଜାଲରେ ଫସାଇ ଏଇଠି ଶିବଙ୍କର ଲିଙ୍ଗକୁ ଏଠାରେ ସ୍ଥାପନ କରିଥିଲେ ଏବଂ ସେଇ ଦିନଠୁ ଶିବଙ୍କ ଲିଙ୍ଗ ଏଠାରେ ପୂଜା ପାଉଅଛନ୍ତି। ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିବା ଏଇ ମନ୍ଦିରର ଆଉ କ'ଣ କ'ଣ ସବୁ ରହସ୍ୟ ଅଛି। ଯାହାଙ୍କର ମନସ୍କାମନା ପୂର୍ଣ୍ଣ କରିବାର ଅଛି ସେମାନେ, ଏଇଟା ହେଲା ଆମର ଶିବ ମନ୍ଦିର। ଏଇଠୁ ସୂତା ବାନ୍ଧିକି ଆମର ସେଇ ପାର୍ବତୀ ମନ୍ଦିର ପର୍ଯ୍ୟନ୍ତ ସୂତା ବାନ୍ଧିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏଠି ବିଶ୍ୱାସ ରହିଛି।
22 मंदिर।
मंदिर कौन बनाया?
बाबा विश्वकर्मा जी बनाए हैं।
अच्छा।
एक रात का ही मंदिर है निर्माण।
एक रात का मंदिर निर्माण?
एक रात में निर्माण हुआ है 22 मंदिर।
22 मंदिर।
22।
इसमें कौन सा देवा देवी अंदर में?
इसमें शिव जी है, पार्वती जी है, गणेश जी है, ब्रह्मा है, विष्णु है, गौरी, आदि शक्ति भवानी है, अन्नपूर्णा मंदिर है।
और इस जगह में कौन सा महीना में ज्यादा भीड़ होता है, कौन सा महीना में?
श्रावण महीना में।
श्रावण महीना में।
श्रावण महीना में।
शिवरात्रि में बहुत भीड़ होता है।
हाँ, शिवरात्रि में जो है ना मध्यम है, लेकिन श्रावण महीना जो है एक महीना का पूरा होता है, उसमें एक महीना अच्छा से मेला लगता है, श्रावण मेला।
भैया जी,
इस मंदिर का पुराना बात क्या है, मतलब क्यों मंदिर यहाँ पे खड़ा हुआ है या कौन बनाया? रावण ने?
हाँ, विश्वकर्मा भगवान ने बनाया। विश्वकर्मा, रावण बोला, विश्वकर्मा भगवान ने राम बनाया है। एक रात में बनाया है बाबा मंदिर, विश्वकर्मा मंदिर, पार्वती 22 मंदिर, हाँ, एक रात में।
मंदिर।
मनोकामना पूरा करने के लिए क्या करना पड़ेगा?
बहुत पूजा पाठ कीजिए, फूल बेलपत्र गठबंधन चढ़ाइए बाबा।
गठबंधन?
हाँ।
जो उतार रहे हो।
हाँ, सर, गठबंधन चढ़ाइए। यही यहाँ एक यही गठबंधन है, अभिषेक होता है, वो भी कीजिए। हाँ।
सावन का महीना सावन का टाइम में यहाँ पे कितना लोग होते हैं लगभग?
मुंडन भी होता है। 5 लाख, 6 लाख एक एक दिन में होता है।
एक दिन में?
हाँ, भीड़ अनमोल रहता है, भीड़ में कोई दिक्कत नहीं है।
अच्छा, और इस जगह पे देश से कहाँ कहाँ लोग आते हैं?
और बहुत जगह से आता है सर।
हिमालय से आते हैं?
बहुत जगह से आता है। कोई हमारा लोगों का उतना बहुत दूर दूर से आता है आदमी पूजा करने बाबा बैजनाथ के दरबार में।
ଆମର ଯେମିତି ପୁରୀ ମନ୍ଦିରରେ ପଶିଗଲା ବେଳେ ଆପଣଙ୍କୁ ବିଭିନ୍ନ ପଣ୍ଡାମାନେ ଯେମିତି ଟାଣିକିରି ପୂଜା କରିଦିଅନ୍ତି, ଫୁଲ ଫୁଲ ଦେଇଦିଅନ୍ତି ଆଉ ପଇସା ମାଗନ୍ତି, ଠିକ୍ ସେଠି ବି ଏଇଟା ବି ବହୁତ ଗୁଡ଼ିଏ ଆମର ଲୋକାଲ ସବୁ ପଣ୍ଡାମାନେ ବା ପୂଜାରୀମାନେ ସବୁ ଅଛନ୍ତି, ଲୋ ଗ୍ରେଡ୍ ବାଲା। ସେମାନଙ୍କୁ ଏତେ ତଥ୍ୟ ଜଣା ନାହିଁ, କିନ୍ତୁ ସେମାନେ ତଥାପି ଆମର ମୁଣ୍ଡରେ ଚୈତନ୍ୟ ଲଗାଉଛନ୍ତି ଏବଂ ମାଳ ଏମିତି ଦେଉଛନ୍ତି ପିନ୍ଧିବା ପାଇଁ। ଆଉ ତା ବଦଳରେ 10 ଟଙ୍କା, 50 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ପଇସା ସବୁ ନେଉଛନ୍ତି। ଏବଂ ଆପଣମାନେ ଚାହିଁଲେ ଏହାକୁ ମନା ବି କରିପାରିବେ ଆଉ ଖୁସିରେ ଆପଣମାନେ ଚାହିଁଲେ ଏହାକୁ ପିନ୍ଧି ବି ପାରିବେ ବା ଲଗେଇ ପାରିବେ। ଆଉ ଏଟା ଗୋଟେ ବିଶେଷ ସୂଚନା।
हर हर महादेव, बम बम भोले।
ଆମେ ବାବାଧାମ ବୁଲାବୁଲି କଲୁ। ଆଉ ବାବାଧାମଟା ମାନେ ମନ୍ଦିରଟା ଟାଉନର ପୁରା ଭିତରେ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ସେଟା ହେଉଛି ଜସିଡିହି ରେଲୱେ ଷ୍ଟେସନ। ଏଇ ରେଲୱେ ଷ୍ଟେସନରୁ 7 କିଲୋମିଟର ଗଲେ ଆମର ପଡ଼େ ସେ ଦେଓଘର। ଦେଓଘର ଟାଉନ ଭିତରେ କି ଅଛି ଆମର ମନ୍ଦିରଟା। ଆଉ ମନ୍ଦିରଟା ବହୁତ ଭଲ ଲାଗିଲା। କିନ୍ତୁ ଏଇ ଯେଉଁ କିଛି ଆମର ଅଛନ୍ ଲୋ କ୍ଲାସ୍ର ଆମର ଯେଉଁ ପୂଜା ପଣ୍ଡିତମାନେ, ସେମାନେ ସବୁ ଚନ୍ଦନ ଫନ୍ଦନ ସବୁ ମୁଖେଇ ଦେବେ ଆଉ ପଇସା ମାଗିବେ। ସେଇ ଷ୍ଟାଇଲ୍ର ସବୁ ଅଛି ପୁରୀ ମନ୍ଦିର ପରି। ଆଉ ସେ ଆମ ଦେଓଘର ଟାଉନଟା ମାନେ କଟକ ପରି ମୂର୍ତ୍ତି ମୁଦା ଦେଇଛନ୍ତି ସବୁଆଡ଼େ, ଅଇଳା ମଇଳା ଝିଲା ଝିଲି ସବୁ ପୁରା ପୁଆଁ ପୁଆଁ ଗନ୍ଧୁଛି ସବୁ। ଆଉ ସେ ଖକରଟେ ଗନ୍ଧ, ମୁଁ ଯାଇଥିଲି ଖାଇଛେ, ସେଇପରି ସବୁ ଗନ୍ଧୁଛି, ସ୍ୱଚ୍ଛତା ନାହିଁ। ଆମର ଯେମିତି ରାଉରକେଲା ଟିକେ ସଫା ଅଛି, ଆଇଦର ଆମର ଟିକେ ଯେମିତି ଭୁବନେଶ୍ୱର ଟିକେ ସଫା ଅଛି, କିନ୍ତୁ ସେଇ ଟାଇପ୍ର ଝାରଖଣ୍ଡରେ ସଫାସଫି ନାହିଁ। ଆଉ ଟେମ୍ପୁ ଗୁଡ଼ା ସବୁ ପୁରୁଣା, ପୁରା ଡମ୍ଫର ପରି ଟେମ୍ପୁ, ହାଇୱା ପରି ସବୁ ଟେମ୍ପୁ ସବୁ ଅଛି। ଆଉ କିନ୍ତୁ ଭଲ ଲାଗିଲା, ମନ୍ଦିରଟା ଭଲ ଲାଗିଲା। ଆଉ ତମେ ଦର୍ଶନ କଲୁ। ଆଉ ଆପଣମାନେ ବି ନିହାତି ଆସନ୍ତୁ ବୁଲିବା ପାଇଁ। ଆଉ ଆମେ ୟାର ପରେ ଆମେ ଯାଉଛୁ ବାରାଣାସୀ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ ବାରାଣାସୀରେ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।